ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କ ନୂଆ ସିକ୍ରେଟ୍ ଫର୍ମୁଲା ନେଇକି ନୂଆ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିସ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ପାଇପାରିବେ ଏବଂ ସମସ୍ତ ପ୍ରକାର ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ତେବେ ଆଜି ଆମେ ଭିଡ଼ିଓ ଜାଣିବା ଏଇ ଯେଉଁ ଦେଖନ୍ତୁ ଫାୟାରମ୍ୟାନ୍ କଟଅଫ୍। ଆପଣମାନେ ଜାଣିଥିବେ, ଏ ବର୍ଷ ଫାୟାରମ୍ୟାନ୍ର କଟଅଫ୍ ବହୁତ ଯିବ ଏବଂ ମିନିମମ୍ 70 ଭଳିଆ ଯିବ ମିନିମମ୍, ଜାଣିପାରିଲେ ତ? ଏଥିରେ ଅସୁବିଧା କ'ଣ ହେବ? ଯେଉଁ ସମସ୍ତ ପିଲା ଭାବୁଛନ୍ତି ଆପଣ 80 ମାର୍କ ରଖିଯାଇଛନ୍ତି, 80 ମାର୍କ ପିଲା ପାଇଯିବେ, ତ 60 ବାଲା ପାଇପାରିବେନି ନା, ଏଇଟା ଆପଣଙ୍କର ଭୁଲ ଧାରଣା। ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ଏଥରକ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ, ଜାଣିପାରିଲେ? ତେବେ ଏଥିରେ ଯେଉଁମାନେ ରଖିଛନ୍ତି 80 ମାର୍କ ରଖିଛନ୍ତି, କିଏ କିଏ ରଖିଛନ୍ତି 75 ରଖିଛନ୍ତି, କିଏ 70 ରଖିଛନ୍ତି, ତ ଆପଣ ଭାବୁଥିବେ ଏମାନେ ପାଇଯିବେ, ବାକି ଯେଉଁମାନେ ରଖିଛନ୍ତି କେତେ ନା ବାକି ଯେଉଁମାନେ ରଖିଛନ୍ତି ଅଲଗା ନମ୍ବର ରଖିଛନ୍ତି, ଯେମିତିକି କିଏ ରଖିଛି 50 ରଖିଛି, କିଏ 55 ରଖିଛି, ଏମାନେ ପାଇବେନି। ତ ସେମାନେ ଟୋଟାଲ୍ ମନ ଦୁଃଖ କର ନାହିଁ, ସଦାବେଳେ ଧୈର୍ଯ୍ୟ ଧରନ୍ତୁ ଏବଂ ପ୍ରାକ୍ଟିସରେ ଆପଣ ଲାଗି ରୁହନ୍ତୁ, କାହିଁକିନା ଆପଣଙ୍କର 15-20 ଦିନରେ ୟାର ରେଜଲ୍ଟ ବାହାରିବାର ଅଛି। ତ 15-20 ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କୁ ଡକା ହେବ, ଜାଣିପାରିଲେ? ତେବେ ଆଜି ଆମେ ଦେଖିବା ଏଇ ଯେଉଁ ଅଛି 80 ମାର୍କର ଅଛି ରଖିଛନ୍ତି ପିଲାମାନେ, ସେମାନେ ଚାକିରି ପାଇବେ କି ନାହିଁ? ଦେଖନ୍ତୁ, ପିଲା ଅଛନ୍ତି ବହୁତ କାଟାଗୋରୀର, ତିନିଟା ପ୍ରକାର କାଟାଗୋରୀର ପିଲା ଅଛନ୍ତି। ଯେମିତିକି ଯେଉଁମାନେ କେବଳ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, କେବଳ କେଉଁଠି କେବଳ ଫାୟାରମ୍ୟାନ୍ ଜବ୍ ପାଇଁ ସେମାନେ ପ୍ରିପାରେସନ୍ ହେଉଛନ୍ତି। ଆଉ କେଉଁମାନେ ପ୍ରିପାରେସନ୍ ହେଉଛନ୍ତି? ଯେଉଁମାନେ ହାୟର ଯେଉଁ ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, SI କି ଅଲଗା SSC ଯେଉଁ ରହୁଛି ସେଥିପାଇଁ, ସେ ସିଭିଲ୍ ପାଇଁ, ତ ସେମାନେ ପ୍ରିପାରେସନ୍ ହୁଅନ୍ତି ସେଥିପାଇଁ। ତ 2 ନମ୍ବର ଗଲା। ତ 3 ନମ୍ବର କେଉଁମାନେ ରହିଲେ? 3 ନମ୍ବର ହେଉଛନ୍ତି ଯେଉଁମାନଙ୍କର ଇଣ୍ଟରଭ୍ୟୁ ଦେବାର ନାହିଁ, ତ ସେମାନେ ଜଷ୍ଟ ଖାଲି ଆପ୍ଲାଏ କରିଛନ୍ତି ଏବଂ ଏକ୍ଜାମ୍ ଦେଇକି ଅଧିକ ମାର୍କ ରଖିଛନ୍ତି, ଜାଣିପାରିଲେ? ତ ଏମାନେ ଟୋଟାଲ୍ କ'ଣ ନା ଦେବେ ନାହିଁ। ସେ ପିଲା ଦେଖନ୍ତୁ, ପିଲା 80 ମାର୍କ ରଖିଛନ୍ତି, କିନ୍ତୁ ସେମାନେ ଆର ଫିଜିକାଲ୍ କରିବାକୁ ରାଜି ନାହାନ୍ତି। ତ କିଛି ପିଲା ଯେଉଁ ଆପଣଙ୍କୁ କହିଲି ଜଷ୍ଟ ପୂର୍ବରୁ ମଝି ଯେଉଁ ପିଲାମାନେ ଅଛନ୍ତି, ସେମାନେ ହାୟର ର୍ୟାଙ୍କ ଏକ୍ଜାମ୍ ପାଇଁ ଦେଉଛନ୍ତି, କେବଳ ସେମାନେ ଜଷ୍ଟ ଖାଲି କ୍ୱାଲିଫାଏ ଏବଂ କୋଶ୍ଚିନ୍ ମାର୍କ ଦେଖିବା ପାଇଁ ସେମାନେ ଏହାର ରିଟିନ୍ ଏକ୍ଜାମ୍ ଦେଇଛନ୍ତି। ଆପଣ ଜାଣିଥିବେ, ଏଥିପାଇଁ 7 ଗୁଣ ପିଲା ମାଗିବ ପ୍ରଥମେ ରାଉଣ୍ଡରେ ଯେଉଁ ଫିଜିକାଲ୍ ପାଇଁ। ତ ତାପରେ ଯଦି ପିଲା ନହେଲା, ସେ ପରେ ମଧ୍ୟ ପିଲା ମାଗିପାରେ, ନ ମାଗିପାରେ ମଧ୍ୟ, ଏଇଟା କନଫର୍ମ ନୁହେଁ, ଜାଣିପାରିଲେ? ତ ଯେଉଁମାନେ 80 ମାର୍କ ରଖିଛନ୍ତି, ସେମାନେ କିଛି ପିଲା ମାନେ ଚାକିରି ପାଇଁ, କିଛି ପିଲା ତାଙ୍କର ଟ୍ୟାଲେଣ୍ଟ ଚେକ୍ କରିବା ପାଇଁ, ଆଉ କିଛି ପିଲା ସେମିତି ଖାଲି ପକେଇ ଦେଇଛନ୍ତି, ତାଙ୍କର ଫିଜିକାଲ୍ କରିବା ନାହିଁ। ତ ନେକ୍ସଟ ପଏଣ୍ଟ କ'ଣ ହେଉଛି? ତ ନେକ୍ସଟ ପଏଣ୍ଟ ହେଉଛି ଯେଉଁମାନେ 80 ମାର୍କ ରଖିଛନ୍ତି, ଏଇ ଯେଉଁ 80 ମାର୍କ ପିଲା ରଖିଛନ୍ତି, ସେମାନେ ଫିଜିକାଲ୍ କରିବେ ବୋଲି ମାନେ ନାହିଁ। ଦେଖନ୍ତୁ, କିଛି ଯେଉଁ ପିଲା ଅଛନ୍ତି କେବଳ ଫିଜିକାଲ୍ ଭଲ କରନ୍ତି ଏବଂ ରିଟିନ୍ ଭଲ କରନ୍ତିନି। ତ କିଛି ପିଲା ଅଛନ୍ତି ତାଙ୍କର ରିଟିନ୍ ବହୁତ ଭଲ ହୁଏ ଏବଂ ଫିଜିକାଲ୍ ଭଲ ହୁଏ ନାହିଁ। ତ ଯେଉଁମାନେ ରଖିଛନ୍ତି 80 ମାର୍କ ରଖିଛନ୍ତି, ସେମାନେ ସମସ୍ତଙ୍କର ଭଲ ଫିଜିକାଲ୍ ହେଉଥିବ ବୋଲି କିଛି ମାନେ ନାହିଁ, ଜାଣିପାରିଲେ? ତ ସେମାନେ ସମସ୍ତେ ମଧ୍ୟ ଏଥିପାଇଁ ଇଭେଣ୍ଟ କରିପାରିବେ ନାହିଁ। ଯେମିତି ଆପଣ ଜାଣିଥିବେ, ଏଥିପାଇଁ ମେନ୍ ହେଉଛି ରୋପିଂ ଅଛି, ଆଉ ରୋପିଂରେ ପିଲା ପ୍ରାୟ କଟିଯାଆନ୍ତି। ପ୍ରାୟ ପିଲା 60-50% ପିଲା ଏ ରୋପିଂରେ ହିଁ କଟିଯାଆନ୍ତି, ଆପଣମାନେ ଯିଏ ଜାଣିଥିବେ। ତାପରେ ତ ଯେହେତୁ ସେମାନେ ଫିଜିକାଲ୍ କରିପାରିବେ ନାହିଁ, ତ ତାଙ୍କ ଜାଗାଟା କିଏ ନେବ? ତା'ର ପର ପିଲାମାନେ ନେବେ। ଯେମିତି ଯେଉଁମାନେ ରଖିଛନ୍ତି 70 କିମ୍ବା 60 କିମ୍ବା 55 ରଖିଛନ୍ତି, ସେମାନେ ମଧ୍ୟ ନେଇପାରିବେ। ତେଣୁ ଯେଉଁ ଆପଣଙ୍କ ଯେଉଁ ମନରେ ତ ଥିବ, ଯେଉଁମାନେ 80 ମାର୍କ ରଖିଛନ୍ତି ସେମାନେ ଚାକିରି ପାଇଯିବେ ବୋଲି କିଛି ଗ୍ୟାରେଣ୍ଟେଡ଼ ନାହିଁ। ତେଣୁ ଆପଣମାନେ ସେଥିପ୍ରତି ଭୁଲ ଧାରଣା ମନରେ ରଖନ୍ତୁ ନାହିଁ, ଜାଣିପାରିଲେ? ତ ନମ୍ବର ରହିଲା 2 ନମ୍ବର କ'ଣ ରହୁଛି? ତ ଫାଇନାଲ୍ କଟଅଫ୍। ଦେଖନ୍ତୁ, ଏଇ ଯେଉଁ ସବୁ ପିଲା ତ ଫିଜିକାଲ୍ ଦେବେନି କି ସବୁ ପିଲା ଫିଜିକାଲରେ ଏଇ ଯେଉଁ 80 ମାର୍କ ପିଲା ଫିଜିକାଲ୍ ସମସ୍ତେ ଦେବେନି କିମ୍ବା ସେମାନେ ଫିଜିକାଲ୍ ପାସ୍ ମଧ୍ୟ କରିବେ ନାହିଁ ସମସ୍ତେ। ତ ତେଣୁକରି ଆପଣଙ୍କ ସିନା ବର୍ତ୍ତମାନ ମେରିଟ୍ରେ ନେଇଯିବ, ଅଧିକ ମାର୍କ କଟଅଫ୍ ନେଇଯିବ, କିନ୍ତୁ ଯେତେବେଳେ ଫାଇନାଲ୍ କଟଅଫ୍ ହେବ, ଯେମିତିକି ଆପଣଙ୍କ ଫିଜିକାଲ୍ ମେଡ଼ିକାଲ୍ ସରିଲା ପରେ ଯେଉଁ ଆପଣଙ୍କ ଫାଇନାଲ୍ କଟଅଫ୍ ହେବ, ସେଥିରେ ଆପଣଙ୍କର ସେଇ 80 ମାର୍କ ଯିବ ବୋଲି କିଛି ମାନେ ନାହିଁ। ମୁଁ ଗ୍ୟାରେଣ୍ଟି କହୁଛି, ଆପଣଙ୍କ 80 ମାର୍କ ଏଥିରେ ଯିବ ବୋଲି ମାନେ ନାହିଁ। ମିନିମମ୍ ଆପଣଙ୍କ ଫାଇନାଲରେ ମିନିମମ୍ ଆପଣଙ୍କର 50 ହିଁ ଯିବ, 50 ହିଁ ଆପଣଙ୍କର ଯିବ କ'ଣ ଫାଇନାଲ୍ କଟଅଫ୍ରେ, ଜାଣିପାରିଲେ ଆପଣ? କାହିଁକି ନା ପ୍ରଥମ ସବୁ ଫାଷ୍ଟ ଏକ୍ଜାମ୍ରେ ଯାଏ ଅଧିକ ମାର୍କ କଟଅଫ୍ ଯାଏ, କିନ୍ତୁ ଫାଇନାଲ୍ ରାଉଣ୍ଡରେ କମ୍ ମାର୍କ କଟଅଫ୍ ଯାଏ, କାହିଁକିନା ସେଥିରେ ଫିଜିକାଲ୍ ପିଲା ଅଧିକ ପିଲା କଟିଯାଆନ୍ତି। ତେଣୁକରି ଫାଇନାଲରେ ଆପଣଙ୍କର କଟଅଫ୍ କମ୍ ଯାଇଥାଏ, ଜାଣିପାରିଲେ? ତ 3 ନମ୍ବର ପଏଣ୍ଟ ହେଉଛି କ'ଣ ନା ଜଷ୍ଟ କ୍ୱାଲିଫାଏ।
ଜଷ୍ଟ କ୍ୱାଲିଫାଏ ମାନେ କ'ଣ ଆପଣଙ୍କର? ତ ଏଇ ଯେଉଁ ଜଷ୍ଟ କ୍ୱାଲିଫାଏଟା ହେଲା ଆପଣଙ୍କର, ଆପଣ ଜାଣିଥିବେ ବର୍ତ୍ତମାନଙ୍କର ଯେଉଁ ଫିଜିକାଲ୍ ଇଭେଣ୍ଟ ଅଛି, ଏଥିରେ କିଛି ବୋନସ୍ ମାର୍କ ବେଶୀ ନାହିଁ। କେବଳ ଜାଣିଥିବେ ଯେଉଁ ଏନ୍ସିସିରେ କେବଳ ବୋନସ୍ ମାର୍କ ଅଛି କିମ୍ବା ଅନ୍ୟ କେଉଁଥିରେ ବୋନସ୍ ମାର୍କ ନାହିଁ। ତେଣୁକରି କେବଳ ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି ପ୍ରତି ଇଭେଣ୍ଟରେ। ପ୍ରତି ଇଭେଣ୍ଟରେ ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ଆପଣ ଜାଣିପାରିଲେ, ସବୁ ପିଲା ଫିଜିକାଲ୍ କରିପାରିବେ ନାହିଁ କି ସବୁ ପିଲା ଏକ୍ଜାମ୍ ଦେବେ ନାହିଁ। ତ ତେଣୁକରି ଆପଣ କେବଳ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ତ କ୍ୱାଲିଫାଏ କରିବା ଦ୍ୱାରା ଯେଉଁ ପିଲାମାନେ ଅଧିକ ମାର୍କ ରଖିଛନ୍ତି, ସେମାନେ ଫିଜିକାଲ୍ କରିପାରିବେନି, ସେମାନେ କଟିଯିବେ, କିଛି ପିଲା ଦେବେନି। ତେଣୁକରି ଯେଉଁ ମଧ୍ୟମ ଧରଣର ପିଲା ରହିଲେ, ଯେମିତି 50, 55 ଏଇଭଳି ପିଲା ରହିଲେ, ସେମାନେ ଖାଲି ଜଷ୍ଟ କ୍ୱାଲିଫାଏ କଲେ ସିଲେକ୍ସନ୍ ତାଙ୍କର ନିଶ୍ଚିତ ହେବ, ଜାଣିପାରିଲେ। ତାପରେ ରହୁଛି ଏଇ ୱେଟ୍ ବାଲା, ଯେଉଁମାନଙ୍କର ଅଧିକ ୱେଟ୍ ଅଛି, ହେଲା କି? ତ ତା ପୂର୍ବରୁ କହୁଛି, ଯେଉଁ 100% ଏଇ ଜବ୍ଟା, ଏଇ ପଏଣ୍ଟଟା ମୁଁ ଆପଣଙ୍କୁ ଲାଷ୍ଟକୁ ବୁଝେଇବି, ମନେ ରଖନ୍ତୁ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଲାଷ୍ଟ 100% ଜବ୍ କେମିତି ହେବ, ମୁଁ ଆପଣଙ୍କୁ ଲାଷ୍ଟକୁ ବୁଝେଇବି, ଏଇ 100% ଜବ୍ କେମିତି ହେବ। ତ ତାପରେ ରହୁଛି କ'ଣ ଆପଣଙ୍କର ୱେଟ୍ ରହୁଛି। ତ ୱେଟ୍ କେମିତି ହେଉଛି? ଯେହେତୁ ମୁଁ ମିନିମମ୍ ଯେଉଁ ଲାଇଭ୍ ଯାଉଛି, ତ ପାଖାପାଖି ବହୁତ ଗୁଡ଼ିଏ ପିଲା ମୋତେ କମେଣ୍ଟ କରୁଛି, "ସାର୍, ମୋର ରିଟିନ୍ ଭଲ ମାର୍କ ଅଛି, ତ ଫିଜିକାଲ୍ ରନିଂ ହେଇଯାଉଛି, ଲଙ୍ଗ୍ ଜମ୍ପ ହେଇଯାଉଛି, ସୁଇମିଂ ହେଉନି, ଆଉ ରୋପିଂ ହେଉନି, ହାଇ ଜମ୍ପ ହେଉନି।" ତ ଆପଣଙ୍କ ମେନ୍ ମେନ୍ ଇଭେଣ୍ଟ ରହୁଛି, ଯେମିତିକି ଆମ ରୋପିଂ ରହୁଛି, ସୁଇମିଂ ରହୁଛି, ହାଇ ଜମ୍ପ ରହୁଛି। ଏଇ ଯେଉଁ ୱେଟ୍, ଯେଉଁ ପିଲାଙ୍କର ଅଧିକ ୱେଟ୍ ଅଛି, ଜାଣିପାରିଲେ, ଯେଉଁ ପିଲାଙ୍କର ଅଧିକ ୱେଟ୍ ଅଛି, ତ ସେମାନେ ବେସିକାଲି ଏଇ ଯେଉଁ ଇଭେଣ୍ଟ ରହିଲା ଆପଣଙ୍କର ରୋପିଂ ରହୁଛି, ସୁଇମିଂ ରହୁଛି, ହାଇ ଜମ୍ପ, ଏମାନେ ଏଥିରେ କ୍ୱାଲିଫାଏ କରିପାରିବେ ନାହିଁ। ତ ଏଥିରେ ମଧ୍ୟ ପ୍ରାୟ ପିଲା କଟିଯିବେ, ଜାଣିପାରିଲେ। ତ ଏଥିରେ ଯଦି ଆପଣ ଦେଖନ୍ତୁ, ଏଇ ଯେ ଫିଜିକାଲି ପିଲା କଟିବେ, ତାପରେ ଆପଣଙ୍କର ୱେଟ୍ରେ ଯେଉଁ ଅଛି, ଅଧିକ ୱେଟ୍ ଅଛି, ସେମାନେ ଫିଜିକାଲ୍ କରିପାରିବେ ନାହିଁ, ମୋର 100% ଗ୍ୟାରେଣ୍ଟି, ସେମାନେ କଟିବେ। ତ ଆପଣମାନେ ଫାଇନାଲ୍କୁ ମଧ୍ୟ କଟ୍ ଅଫ୍ କମି ଆସିବ, ଜାଣିପାରିଲେ। ତ ସେଇ ହିସାବରେ ଆପଣ ୱେଟ୍ ପିଲା ମଧ୍ୟ କଟିଯାଇପାରନ୍ତି। ତ ତାପରେ ରହିଲା 100% ଜବ୍। ତ ଆପଣ ଦେଖିଲେ, ମୁଁ ଆପଣଙ୍କୁ ସମସ୍ତ ପ୍ରକାର ବୁଝେଇଦେଲି କେମିତି କେମିତି ସବୁ ପିଲା କଟିବେ, ଜାଣିପାରିଲେ। ତ ଆପଣ 100% ଜବ୍ କେଉଁମାନେ? ଯେଉଁମାନେ କମ୍ ମାର୍କ ରଖିଛନ୍ତି, ଯେମିତିକି ଆପଣଙ୍କର କାହାର 55 ଅଛି, କାହାର 50 ଅଛି। ତ ଏଇମାନେ ବର୍ତ୍ତମାନ ଭାବୁଥିବେ କି ମୋର କମ୍ ମାର୍କ ଅଛି, ମୁଁ ତ ଫିଜିକାଲ୍ ମୋତେ ପାଇଁ ଡକାଯିବନି, ତ କ'ଣ କରିବି, ତ ମୁଁ ପ୍ରାକ୍ଟିସ୍ କରିବି ନାହିଁ। ନା ନା, ଏଇଟା ଆପଣଙ୍କ ହେଉଛି ଭୁଲ ଧାରଣା। ଆପଣ ସେଟା ପ୍ରାକ୍ଟିସ୍ ରଖନ୍ତୁ। ଯଦି ଆପଣଙ୍କୁ ଫାଷ୍ଟ ଫିଜିକାଲ୍ ଡକେଇଲା, ତ ଆପଣ ଯଦି ସବୁଥିରେ କ୍ୱାଲିଫାଏ କରିଗଲେ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ତ ଆପଣ ହିଁ ଫାଇନାଲି ମେରିଟ୍ରେ ହିଁ ଆସିବେ, ତ ଜାଣିଲେ। ତ ଏଇସବୁ ଥିଲା ସିକ୍ରେଟ୍ ଫର୍ମୁଲା ଥିଲା ଏସବୁ ଆପଣଙ୍କ ପାଇଁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି ମୁଁ, ଆପଣ ମେସେଜ୍ କରନ୍ତୁ।